ହ୍ୟାଲୋ ବଚ୍ଚୋ, welcome to my channel. ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍। ସେଥିରେ ସେଟ୍ର ଅପରେସନ୍ ହୋଇଥିଲା। ସେଟ୍ର ଅପରେସନ୍ କେତେ ପ୍ରକାରର? ଗୋଟେ ହେଉଛି ସଂଯୋଗ ବା ୟୁନିୟନ୍, ତାପରଟା ଥିଲା ଆମର ଛେଦ ବା intersection, and the last one is ଅନ୍ତର ବା ଡିଫରେନ୍ସ। ତ କେତେ ପ୍ରକାର ଥିଲା? ତିନି ପ୍ରକାର ଥିଲା। ସେଟ୍ ପ୍ରକ୍ରିୟା ଥିଲା ତିନି ପ୍ରକାରର: ଛେଦ, ସଂଯୋଗ, ଅନ୍ତର। ଆମେ ତା ଭିତରୁ ସଂଯୋଗଟା ପଢ଼ିଥିଲେ, ଫାଷ୍ଟ ଇୟର୍ରେ ଥିଲା। ଏବେ ଯିବା ସେକେଣ୍ଡ ଆଇକୁ। ସେକେଣ୍ଡ ଥିଲା ଛେଦ, ଆଉ ଇଂଲିଶଟା କ'ଣ? ଇଣ୍ଟରସେକ୍ସନ୍। ଆଚ୍ଛା, ଛେଦ କାହାକୁ କୁହାଯାଏ ଆମର? ନା ଆମକୁ ସପୋଜ ଦୁଇଟା ସେଟ୍ ଦେଇଛି, ଏ ଗୋଟେ ସେଟ୍ ଆଉ ଗୋଟେ ସେଟ୍ ହେଉଛି ବି। ଗୋଟେ ସେଟ୍ ହେଉଛି ଏ ଆଉ ଗୋଟେ ସେଟ୍ ହେଉଛି ବି। ତ ଦୁଇଟା ସେଟ୍ ଦେଇଛି, ସେ ଦୁଇଟା ସେଟ୍ରେ ଉପାଦାନ ଥିବେ, ଏରେ ଉପାଦାନ ଥିବ, ବିରେ ବି ଉପାଦାନ ଥିବ। ସେ ଯେଉଁ ଦୁଇଟା ସେଟ୍ରେ ଆମର ଉପାଦାନ ରହିଲେ, ତାଙ୍କ ଭିତରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ସେଟ୍ରେ ଆଉ ବି ସେଟ୍ରେ ଥିବ, ସେଇମାନଙ୍କୁ ନେଇକିନା ଯେଉଁ ନୂଆ ସେଟ୍ ଗଠନ ହେବ, ସେଇ ସେଟ୍କୁ ଆମର ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି ସଂକେତ ଦ୍ୱାରା ସୂଚିତ କରାଯାଏ। ଏକ୍ଜାମ୍ପଲ୍ ଦେଖିବା। ଏ ଗୋଟେ ସେଟ୍ ହେଲା ଆମର କିଏ ନା 1 2 3, ବି 2 3 4। ଆଚ୍ଛା, ଏଠି କ'ଣ କହିଲା ନା ଏ ସେଟ୍ର ଉପାଦାନ ଅଛି, ବି ସେଟ୍ର ବି ଉପାଦାନ ଅଛି। କହିଲା ଏ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ସେଟ୍ ଆଉ ବି ସେଟ୍ରେ ଥିବ। ଦେଖିବା ଆଗେ ଉଭୟ ଏ ସେଟ୍ ଆଉ ବି ସେଟ୍ରେ କେଉଁ ଉପାଦାନ ଅଛି। 2 1, ଏଠି 1 ନାହିଁ, ଏଠି 2 ଅଛି, ଏଠି 2 ଅଛି, ଗୋଟେ ଉପାଦାନ ଗଲା। ଏଠି 3 ଅଛି, ଏଠି ବି 3 ଅଛି, ଇଏ ଗୋଟେ ଗଲା। 4 ଏଠି ଅଛି ବଟ୍ ଏଠି ନାହିଁ। ତାହେଲେ ଏଠି କେତେଟା ଉପାଦାନ ଅଛି? ଗୋଟେ ହେଉଛି 2 ଆଉ ଗୋଟେ ହେଉଛି 3। 2 ଆଉ 3 ଏ ସେଟ୍ରେ ବି ମିଳୁଛି, ବି ସେଟ୍ରେ ବି ମିଳୁଛି। ତାହେଲେ ଏଇ ଯେଉଁ ଉପାଦାନ ହେଲା, ଏଇ ଉପାଦାନକୁ ନେଇକିନା ଗଠିତ ସେଟ୍କୁ ଆମର କ'ଣ କୁହାଯିବ? ଏ ଇଣ୍ଟରସେକ୍ସନ୍ ବି ବା ଛେଦ। ଛେଦ କାହାକୁ ନେଇକିନା ହେଇଥିବ? ଏ ଇଣ୍ଟରସେକ୍ସନ୍ ବି ସମାନେ ବ୍ରାକେଟ୍ ଯେଉଁ ଉପାଦାନ ଉଭୟ ଏରେ ଥିବ ବିରେ ବି ଥିବ। ଏରେ କିଏ ଅଛି? 2, ବିରେ ବି 2 ଅଛି। ଏରେ 3 ଅଛି, ବିରେ ବି 3 ଅଛି। ଏରେ 4 ନାହିଁ, ବିରେ 4 ଅଛି, ତ ଯିବନି। କେତେଟା ଯିବ? 2 ଆଉ 3 ଯିବ। ହଁ, ଆକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ଆଉ ଏ ଯେଉଁ ଇଣ୍ଟରସେକ୍ସନ୍ର ଚିହ୍ନ କେମିତିକା ପିଲାମାନେ? ଏମିତିକା। ୟୁନିୟନର ଚିହ୍ନ କେମିତିକା ଯାଇଥିଲା? ୟୁନିୟନର ଏମିତିକା you, ଇଣ୍ଟରସେକ୍ସନ୍ର ଓଲଟା ୟୁ. ହଁ, ଆଚ୍ଛା, ଆକୁ ଆମେ ଯଦି ଏବେ ସୂତ୍ର ପଦ୍ଧତିରେ ଲେଖିବା ତାହେଲେ କେମିତି ଲେଖିବା? ଆଚ୍ଛା, ଇଏ ପିଲାମାନେ ଗୋଟେ କଥା କୁହ, ଇଏ ଗୋଟେ ସେଟ୍ ନା ନାହିଁ? କାହିଁକି ନା ଆର ଉପାଦାନ ଅଛି, କୁଟୀର ବନ୍ଧନୀ ଅଛି, ସେଟ୍ର ପ୍ରତ୍ୟେକ ନିୟମ ଇଏ ବି ମାନୁଛି, ତ ଇଏ ବି ଗୋଟେ କ'ଣ ହେବ? ଇଏ ବି ଗୋଟେ ସେଟ୍ ହେବ। ଯେମିତି ଏ ୟୁନିୟନ୍ ବି ଗୋଟେ ସେଟ୍ ହେଉଥିଲା, ସେମିତି ଏ ଇଣ୍ଟରସେକ୍ସନ୍ ବି ବି ଗୋଟେ ସେଟ୍ ହେବ। ଆମେ ଏବେ ସୂତ୍ର ପଦ୍ଧତିରେ ଆକୁ ଲେଖିବା ଯେ A intersection B is equal to କୁଟୀର ବନ୍ଧନୀ ଆରମ୍ଭ X such that X belongs to A ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ଏଠି ଏବଂର ମାନେ କ'ଣ? ସରି, ଏଠି ଏବଂର ମାନେ କ'ଣ ଦେଖାଉଛି ଦେଖ। ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି ର ଅର୍ଥ କ'ଣ? ଅର୍ଥ କ'ଣ ନା ଏ ଓ ବି ଉଭୟ, ଏ ଆଉ ବି ଉଭୟ ସେଟ୍ ଯେଉଁ ଅଛନ୍ତି ଆମର, ଏ ଓ ବି ଉଭୟ ସେଟ୍ର ଏକ୍ସ ହେଉଛି ଏକ ସାଧାରଣ ଉପାଦାନ। ମାନେ କ'ଣ ନା ଏ ଓ ବି ଉଭୟ ସେଟ୍ର ଏକ୍ସ ହେଉଛି ଏକ ସାଧାରଣ ଉପାଦାନ। ଆଚ୍ଛା, ଇଏ କ'ଣ? ଇଏ ଗୋଟେ ଏକ୍ସ, ଇଏ ଏକ୍ସ, ଇଏ ଏକ୍ସ। ପ୍ରତ୍ୟେକ ଉପାଦାନକୁ ଏଠି କାହା ଦ୍ୱାରା ନା ଏକ୍ସ ଦ୍ୱାରା ସୂଚିତ କରାଯାଏ। ସେଇଥିପାଇଁ ତ ଆମେ ଏଇଠି ଏହି ଏକ୍ସ ଦ୍ୱାରା ସୂଚିତ କରୁଛେ। ଏକ୍ସ ବିଲଙ୍ଗସ୍ ଟୁ ଏ ମାନେ କ'ଣ ନା ଏଇ ଯେଉଁ ଉପାଦାନଟା ଏଇଟା ଏ ସେଟ୍ରୁ ଆସିଛି। ଏ ସେଟ୍ରୁ ଆସିଛି ମାନେ ତା ଉପାଦାନଟା ଆସିବ, ତାହେଲେ ତା ଉପାଦାନଟା କ'ଣ ହେଇଥିବ? ଏକ୍ସ ହିଁ ହେଇଥିବ। ତ ଏଇଠି କ'ଣ କହିଲା ନା ଏ ଓ ବି ଉଭୟ ସେଟ୍ର ଏକ୍ସ ହେଉଛି ଏକ ସାଧାରଣ ଉପାଦାନ। ଯେମିତି ସାଧାରଣ ଧର୍ମ ଥିଲା ଯେ ଆଙ୍କ ଭିତରେ ଆ ଭିତରେ କି ଧର୍ମ ଅଛି, ଆ ଭିତରେ କି ଧର୍ମ ଅଛି, ତ ତାକୁ ଦେଖିନା ଆମେ ସାଧାରଣ ଧର୍ମ ବାହାର କରୁଥିଲେ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଇଥିଲି କାହାର ନା ଲୁହାର ଆଉ କପରର, ଯେ ତାଙ୍କ ଭିତରେ କରେଣ୍ଟ ଫ୍ଲୋ ହେଉଛି। ଠିକ୍ ସେମିତି ଏ ସେଟ୍ ଆଉ ବି ସେଟ୍ ଆଙ୍କ ଭିତରେ ସାଧାରଣ ଉପାଦାନ ଯିଏ ରହିଲେ ତାଙ୍କୁ ନେଇକିନା ଯେଉଁ ସେଟ୍ ଗଠନ ହେବ ସେଇ ସେଟ୍କୁ କ'ଣ କୁହାଯିବ? ଏ ଇଣ୍ଟରସେକ୍ସନ୍ ବି ସେଟ୍। ବା ଏଟାକୁ ଏଇ ଯେଉଁ ପ୍ରୋସେସଟା ହୁଏ, ଏଇ ଯେଉଁ ପ୍ରକ୍ରିୟାଟା ହୁଏ, ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଛେଦ କୁହାଯାଏ। ବୁଝିହେଲା ମାନେ ପିଲାମାନେ, କ୍ଲିଅର? ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, ଦେଖ। ଏକ୍ଜାମ୍ପଲ୍ ନମ୍ବର 2। ଏସ୍ ଗୋଟେ set, S is equal to S is equal to 5 8 9 2। T ଗୋଟେ ସେଟ୍ ନେବା 3 2 1 0। ତାହେଲେ ଆମକୁ ଏଠି କ'ଣ ବାହାର କରିବାର ଅଛି ନା କୋଶ୍ଚିନ୍ରେ ସେଟ୍ ଦୁଇଟା ଦେଇଥିବ, ଆମକୁ କହିଥିବ ଯେ ଆର ଛେଦ ବାହାର କର। ତା ମାନେ କ'ଣ ନା ଏସ୍ ଇଣ୍ଟରସେକ୍ସନ୍ ଟି ସମାନ ଆମକୁ ଏଠି ଆର ଛେଦ ବାହାର କରିବାର ଅଛି। ତାହେଲେ ଛେଦ କେତେ ବା ଇଣ୍ଟରସେକ୍ସନ୍, ଛେଦ ବା ଇଣ୍ଟରସେକ୍ସନ୍ ଆମେ କେମିତି ବାହାର କରିବା? ଦେଖିବା ଯେ ଆଙ୍କ ଭିତରେ ସାଧାରଣ ଉପାଦାନ କିଏ ଅଛି। ଯେଉଁ ଉପାଦାନଟା ଏଥିରେ ଥିବ, ଏସ୍ ସେଟ୍ରେ ଥିବ ଆଉ ଟି ସେଟ୍ରେ ମଧ୍ୟ ଥିବ। 5 ଦେଖିବା, 5 ଏଥିରେ 5 ନାହିଁ, ନାହିଁ। 8 ଏଥିରେ ଅଛି କି? ନାହିଁ। 9 ଏଥିରେ ଅଛି? ନାହିଁ। 2 ଏଥିରେ ଅଛି? ହେଇ 2 ଅଛି। ତାହେଲେ ସାଧାରଣ ଉପାଦାନ କିଏ ହେଲା? 2। 2 ଗୋଟିଏ ସାଧାରଣ ଉପାଦାନ। ତାହେଲେ ଆମେ ଏଇଠି ଲେଖିଦେବା 2। ଏଇ 2 ଯେଉଁ ସେଟ୍ଟା ଗଠିତ ହେଲା 2, 2କୁ କ'ଣ କୁହନ୍ତି ଆମର? ଏସ୍ ୟୁନିୟନ୍ ଟି ସେଟ୍। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆମର ନେବା ୟୁ ଗୋଟେ ସେଟ୍, you ସମାନେ ଏ ବି ସି, ଭି ଗୋଟେ ସେଟ୍ ସମାନେ ଡି ଇ ଏଫ୍। ତାହେଲେ ଆମକୁ ଏଠି କ'ଣ ବାହାର କରିବାର ଅଛି ନା you intersection ଭି ସମାନେ ବାହାର କରିବା। ସାଧାରଣ ଉପାଦାନ ଦେଖିବା କିଏ ଅଛି। ଏ ଏଥିରେ ଅଛି, ଏଥିରେ ନାହିଁ। ବି ଅଛି, ବି ଏଥିରେ ନାହିଁ। ସି ଅଛି, ସି ଏଥିରେ ନାହିଁ। ତା ମାନେ ଆର କୌଣସି ଉପାଦାନ ଏଥିରେ ନାହାନ୍ତି, ଅଛନ୍ତି କି? ନାହାନ୍ତି। ତାହେଲେ ଆମେ କ'ଣ କରିବା? ଲେଖିବା ସେଟ୍, କିନ୍ତୁ ତା ଭିତରେ କିଛି ଉପାଦାନ ରହିବନି। ଆ ମାନେ କ'ଣ? ବା ଏଇଟା କ'ଣ? ଏଇ ସିମ୍ବଲଟା କ'ଣ? ବା ଫାଇ। ଏଇଟାକୁ କି ସେଟ୍ କହିବା? ଶୂନ୍ୟ ସେଟ୍। କାହିଁକିନା ଏଥିରେ କିଛି ଉପାଦାନ ନାହିଁ। ତା ମାନେ ଏ ସେଟ୍ରେ କୌଣସି ଉପାଦାନ ନାହିଁ, ତାହେଲେ ଏଇଟା କି ସେଟ୍ ହେବ? ଏଇଟା ଗୋଟେ ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ ହେବ। ଏବେ ଆମେ ଯିବା ଆମର ଥାର୍ଡ଼ ପ୍ରକ୍ରିୟା ବା ଥାର୍ଡ଼ ଅପରେସନ୍, ସେଟା ହେଉଛି ଅନ୍ତର ବା ତାକୁ କ'ଣ କୁହନ୍ତି? ଡିଫରେନ୍ସ। ପିଲାମାନେ ଗୋଟେ ଜିନିଷ ଭୁଲିଗଲି, ପିଲାମାନେ ଟିକେ ଦେଖ। ଏ ଯେଉଁ you set ଆଉ ଭି ସେଟ୍, you intersection ଭି ଯେଉଁ ହେଲା ଆମର, you intersection V ସେଟ୍ ହେଲା, ଏଥିରେ କୌଣସି ଉପାଦାନ ରହିଲା କି? ଏଇଟା କି ସେଟ୍? ଏ ଗୋଟେ ଏମ୍ଟି ସେଟ୍ ବାହାରିଲା, ଏମ୍ଟି ସେଟ୍। ଯେହେତୁ ଆର କୌଣସି ସାଧାରଣ ଉପାଦାନ ନାହିଁ, ତାହେଲେ ଆକୁ ଆମେ ଏ ଯେଉଁ ଉଭୟ ସେଟ୍କୁ, ୟୁକୁ ଆଉ ଭିକୁ ଆମେ କ'ଣ କହିପାରିବା ନା ଇଏ ଗୋଟେ କି ସେଟ୍ ନା ଅଣଛେଦୀ ସେଟ୍। ଅଣଛେଦୀ ସେଟ୍ ବା ଇଂଲିଶରେ ଆକୁ କ'ଣ କୁହନ୍ତି? ଡିସଜଏଣ୍ଟ। ଡିସଜଏଣ୍ଟ, ଜଏଣ୍ଟ ମାନେ କ'ଣ? ଯୋଡ଼ି ହେବା। ଡିସ୍ ମାନେ ଯୋଡ଼ି ନୁହଁ, ଅଣଛେଦୀ। ବା ଆଉ କ'ଣ କୁହନ୍ତି? ନନ୍ ଇଣ୍ଟରସେକ୍ଟିଂ ସେଟ୍। ଆ ବିଷୟରେ ଆଉ ଟିକେ ଭଲସେ ପଢ଼ା ହେବ ଆଗକୁ। ନନ୍ ଇଣ୍ଟରସେକ୍ଟିଂ ସେଟ୍। ଏବେ ଯିବା ଅନ୍ତର ବା ଡିଫରେନ୍ସକୁ ଯିବା। ଆଚ୍ଛା ପିଲାମାନେ, ଅନ୍ତର କାହାକୁ କୁହନ୍ତି ଦେଖିବା ଯେ ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ଏମିତି ବୁଝିପାରିବନି, ଏକ୍ଜାମ୍ପଲ୍ ନେଲେ ବୁଝିପାରିବ ଆରାମସରେ। ଏ ଗୋଟେ ସେଟ୍, ଏ ସେଟ୍କୁ ନେବା 1, 2, 3, 4। ବି ଗୋଟେ ସେଟ୍ ଯାହାର ଉପାଦାନ ହେଉଛନ୍ତି 3 ଆଉ 4। କ'ଣ କହିଲା? ଯଦି ଏ ଓ ବି ଦୁଇଟି ସେଟ୍, ଆମର ଦୁଇଟା ସେଟ୍ ଆସିଗଲା, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ମାନେ କ'ଣ ନା ଏର ଯେଉଁ ଉପାଦାନଟା ବିରେ ନଥିବ, ସେଇମାନଙ୍କୁ ନେଇକିନା ଯେଉଁ ସେଟ୍ ଗଠନ ହେବ ତାକୁ କୁହନ୍ତି ଏ ଅନ୍ତର ବି। ଏଠି ଦେଖିବା ଯେ ଏ ସେଟ୍ର କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି। ଏରେ ଯେଉଁ 1ଟା ଅଛି ଆମର ବିରେ ଅଛି କି ନାହିଁ? ତାହେଲେ 1 ଗୋଟେ ବାହାରିଲା। ତାପରେ ଏରେ 2 ଅଛି, ଏ ସେଟ୍ରେ 2 ଅଛି, ବି ସେଟ୍ରେ 2 ଅଛି କି ନାହିଁ? ବି 2 ଗୋଟେ ବାହାରିଲା। ତାପରେ ଏ ସେଟ୍ରେ 3 ଅଛି, ବି ସେଟ୍ରେ ଅଛି, ଅଛି। ଏ ସେଟ୍ରେ 4 ଅଛି, ବି ସେଟ୍ରେ 4 ଅଛି, ଅଛି। ତାହେଲେ ଏଠି ଆମର କିଏ ବାହାରିଲା? 1 ଆଉ 2 ଏ ସେଟ୍ରେ ଅଛନ୍ତି କିନ୍ତୁ ବି ସେଟ୍ରେ ନାହାନ୍ତି। ଆଉ ଥରେ କହୁଛି ଦେଖ ପିଲାମାନେ, ଯଦି ଏ ଓ ବି ଦୁଇଟି ସେଟ୍, ଦୁଇଟା ସେଟ୍ ଆସିଗଲା, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବେ କିନ୍ତୁ ବିରେ ନଥିବେ, ସେମାନଙ୍କୁ ନେଇକିନା ଯେଉଁ ସେଟ୍ ଗଠନ ହେବ ତାକୁ କୁହନ୍ତି ଏ ଅନ୍ତର ବି ସେଟ୍। ବା ଆକୁ କେମିତି ସୂଚିତ କରାଯାଏ, କେଉଁ ସିମ୍ବଲ ଦ୍ୱାରା ନା ଏ ଡିଫରେନ୍ସ ବି। ଆକୁ କାହା ଦ୍ୱାରା ସୂଚିତ କରାଯାଏ? ଏ ଆର୍ ଦ୍ୱାରା। ଏ ଡିଫରେନ୍ସ ବି ଦ୍ୱାରା ଏହି ସେଟ୍କୁ ସୂଚିତ କରାଯାଏ। ଆଚ୍ଛା, ଆମେ ଏଠି କ'ଣ ବାହାର କରିବା ନା ଏ ଡିଫରେନ୍ସ ବି ସମାନେ କୁଟିଳ ବନ୍ଧନୀ ଆରମ୍ଭ ହେଲା। ଆମର କେଉଁ କେଉଁ ଉପାଦାନ ଏରେ ଅଛନ୍ତି ବିରେ ନାହାନ୍ତି? 1 ଅଛି ଆଉ 2 ଅଛି, 1, 2 ସରିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଚ୍ଛା, ଆମେ ଟିକେ ୟାକୁ ସୂତ୍ର ପଦ୍ଧତିରେ ଆଗେ ଟିକେ ଲେଖିଦେବା। ସୂତ୍ର ପଦ୍ଧତିରେ କ'ଣ କହୁଛି ନା ଏ ଡିଫରେନ୍ସ ବି ସମାନେ x such that x belongs to A ଏବଂ x doesn't belongs to B। ପୁରା ସିମ୍ପଲ୍ ଜିନିଷ। କ'ଣ କହିଲା ଏଇଟା ନା ଏ ଆଉ ବିର ଡିଫରେନ୍ସ, ଏ ଡିଫରେନ୍ସ ବି, ଏ ଯେଉଁ ଏକ୍ସଟା ଆମର ଆସିବ, ଏଇ ଯେଉଁ ଏ ଡିଫରେନ୍ସ ବି ଗୋଟେ ସେଟ୍, ଏଇ ସେଟ୍ରେ ଏଇ ଯେଉଁ ଏକ୍ସଟା ଯାହାଟା ଆସିବ, ଏକ୍ସଟା କ'ଣ କି ଏଇ ଯେଉଁ ଏ ଡିଫରେନ୍ସ ବିର ଯେଉଁ ଉପାଦାନଟା, ଏଇ ଏକ୍ସଟା ଯାହା ଆସିବ, ଏକ୍ସ ବିଲଙ୍ଗସ୍ ଟୁ ଏ, ଏରୁ ଆସୁଥିବ, ଏକ୍ସଟା ଏରୁ ଆସୁଥିବ, ଏରେ ଥିବ, ଏ ସେଟ୍ରେ ଥିବ ଏବଂ x does not belongs to B, B ସେଟ୍ରୁ ଆସୁନଥିବ। ଏଇଠି ଦେଖିବା, ଏଇଠି ଯେଉଁ ଉପାଦାନଟା ଅଛି 1, ଏଇଟା ଏ ସେଟ୍ରୁ ଆସିଛି, 2 ଏ ସେଟ୍ରୁ ଆସିଛି, କିନ୍ତୁ 1ଟା ଦେଖିଲ ବି ସେଟ୍ରୁ ଆସିଛି କି? 2ଟା ବି ସେଟ୍ରୁ ଆସିଛି କି? ସେଥିପାଇଁ ଲେଖା ହେଲା ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ x does not belongs to B। ବୁଝିଲା ତ ପିଲାମାନେ? ସେହିପରି ଯେମିତି ଏ ଇଣ୍ଟରସେକ୍ସ ଏ ଡିଫରେନ୍ସ ବି ଗଲା, ସେମିତି ବି ଡିଫରେନ୍ସ ଏ ବି ହେଇପାରିବ। ଆଚ୍ଛା, ଏଇଠି ଆମେ ଆଉ ଥରେ ସେଟ୍ ଲେଖିଦେଉଛି। ଏ ସେଟ୍ କିଏ କିଏ ଥିଲା? 1, 2, 3, 4। ବି ସେଟ୍ କିଏ ଥିଲା? 3 ଆଉ 4। ଆଚ୍ଛା, ତାହେଲେ ଡିଫରେନ୍ସ ବି ମାଇନସ୍ ଏ ଯଦି ଆମେ ନେବା, ବିରୁ ଯଦି ଏକୁ ଡିଫରେନ୍ସ କରିବା ତାହେଲେ କ'ଣ ହେବ ନା ବିରେ ଯେଉଁ ଉପାଦାନଟା ଅଛି ସେଟା ଏରେ ନଥିବା ଦରକାର। ବିରେ 3 ଅଛି ଯେଉଁଟା ଏରେ ଅଛି, ବିରେ 4 ଅଛି ଯେଉଁଟା ଏରେ ବି ଅଛି। ତାହେଲେ ବିରେ ଏମିତି କିଛି ଉପାଦାନ ନାହିଁ ଯେଉଁଟା ଏରେ ନଥିବ। ତାହେଲେ ଏଠି କୌଣସି ଉପାଦାନ ବାହାରିଲାନି, ତାହେଲେ ଏଇଟା କି ସେଟ୍ ଲେଖା ହେବ? ଫାଇ ସେଟ୍ ବା ଫାଇ ସେଟ୍ ଆକୁ କୁହାଯିବ। ହେଲା। ଆଚ୍ଛା, ଆର ସୂତ୍ର ପଦ୍ଧତି ଲେଖିବା। ବି ଡିଫରେନ୍ସ ଏ ସମାନ କୁଟିଳ ବନ୍ଧନୀ ଆରମ୍ଭ, x such that x belongs to B ଏବଂ କ'ଣ x does not belongs to A। Suppose ଆମେ ଆଉ ଗୋଟେ ସେଟ୍ ନେବା, ଏ ସମାନେ A B C D, B set ସମାନେ ଇ ଏଫ୍। ଆଚ୍ଛା, ଆମର କ'ଣ କହିଛି ଏଠି? ଆମେ ବି ଡିଫରେନ୍ସ ଏ କରିବା, ତାହେଲେ ବିରେ ଯେଉଁ ଉପାଦାନଟା ଥିବ ସେଟା ଯେମିତି ଏରେ ନଥିବ। ବିରେ ଆମର କ'ଣ ଅଛି ନା ଇ ଅଛି, ଯେଉଁଟା ଏରେ ନାହିଁ।
ଗୋଟେ ଉପାଦାନ ଗଲା। ବିରେ ଏଫ୍ ଅଛି, ଯେଉଁଟା ଏରେ ନାହିଁ, ଏଫ୍ ଗଲା। ତାହେଲେ ଆମେ ଏଠି କେତେଟା ଉପାଦାନ ହେଲା? ଦୁଇଟା ଉପାଦାନ ହେଲା। ତାହେଲେ ବି ମାଇନସ୍ ଏ ସମାନ ଉପାଦାନ କିଏ କିଏ ନା ଇ ଆଉ ଏଫ୍। ଆଚ୍ଛା, ଏଇଠିକି ଆସିବା। ଏକ୍ସ ବିଲଙ୍ଗସ୍ ଟୁ ବି, ଏଇ ଯେଉଁ ଉପାଦାନ ଇଏ କ'ଣ କି? ଇଏ X, X belongs to B, B ସେଟ୍ରୁ ଆସୁଥିବ କିନ୍ତୁ ଏ ସେଟ୍ରୁ ଆସୁନଥିବ। ଏ ସେଟ୍ରେ ଇ ଅଛି କି ନାହିଁ? ଆଉ ଏଫ୍ଟା ଆମର ଏ ସେଟ୍ରୁ ଆସୁଛି କି ନାହିଁ? ତାହେଲେ ଏଇ ଯେଉଁ ଇ ଆଉ ଏଫ୍ଟା ଆସିବ, ସେଟା କେଉଁ ସେଟ୍ରୁ ଆସିବ? ବି ସେଟ୍ରୁ ଆସିବ। ସରିଲା। ଏତିକି ହେଉଛି, this is all about set operation. Set ଅପରେସନ୍ର ଯେଉଁ ତିନିଟା ମେଥଡ଼ ଥିଲା, ସେ ତିନିଟା ମେଥଡ଼ ସରିଲା। ଏବେ ଗୋଟେ ଏକ୍ଜାମ୍ପଲ୍କୁ ଯିବା, ଯେଉଁଠି ଏକାଥରକରେ ସବୁ ଯାକ ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସ ସବୁ ଏକାଥରକରେ ଦେଖିଦେବା। ଗୋଟେ ଏକ୍ଜାମ୍ପଲ୍କୁ ଯିବା। ଲେଟ୍, ମନେକର ଏ ଗୋଟେ ସେଟ୍ କ'ଣ ନା ଏ ହେଉଛି 1, 2, 3, 4, 5, 6। ବି ଗୋଟେ ସେଟ୍ 2, 4, 6। ତାହେଲେ ଆମକୁ ଏଠି କ'ଣ କ'ଣ ବାହାର କରିବାକୁ ଦେଇଛି? ଏ ୟୁନିୟନ୍ ବି ବାହାର କରିବ, ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ଏ ମାଇନସ୍ ବି ବାହାର କରିବ, ମାଇନସ୍ ନାହିଁ, ୟାକୁ ଡିଫରେନ୍ସ କରିବ, ଏ ଡିଫରେନ୍ସ ବି ବାହାର କରିବ ଏବଂ କ'ଣ ବି ଡିଫରେନ୍ସ ଏ ବାହାର କରିବ। କରିବା ଏ ୟୁନିୟନ୍ ବି। ଏଠି ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି। ଏ ୟୁନିୟନ୍ ବି ସମାନେ ଏର ସମସ୍ତ ଉପାଦାନ ବିର ସମସ୍ତ ଉପାଦାନ ରହିବ। ଏରେ କିଏ କିଏ ଅଛନ୍ତି? 1, 2, 3, 4, 5, 6। ଲେଖିଦେବା ଆଗେ 1, 2, 3, 4, 5, 6 କମା। ବି ସେଟ୍ରେ କିଏ କିଏ ଅଛନ୍ତି ଦେଖିବା। ଟୁ, ଟୁଟାକୁ ଆମେ ଥରେ ଲେଖିସାରିଛେ, ତ ତାକୁ ଆଉ ଲେଖିବା ଦରକାର ନାହିଁ। ଫୋର୍, ଫୋର୍ଟାକୁ ବି ଆମେ ଲେଖିସାରିଛେ, ତ ତାକୁ ଆଉ ଲେଖିବା ଦରକାର ନାହିଁ। ସିକ୍ସ, ତାକୁ ବି ଲେଖିସାରିଛେ, ତ ତାକୁ ବି ଆଉ ଲେଖିବା ଦରକାର ନାହିଁ। ତ ଏତିକିରେ ବାସ୍ କଭର କରିବା। ବୁଝିଲା ପିଲାମାନେ? ଏବେ ଯିବା ଏ ଇଣ୍ଟରସେକ୍ସନ୍ ବି ସମାନ ଏ ଇଣ୍ଟରସେକ୍ସନ୍ ବି କି ଯିବା। ଏ ଇଣ୍ଟରସେକ୍ସନ୍ ବି କ'ଣ କହେ ନା ଯେଉଁଟା ଉଭୟ ଏରେ ଥିବ ଆଉ ବିରେ ଥିବ। ଉଭୟ ଏ ଆଉ ବିରେ କିଏ ଅଛି? ଟୁ ଅଛି, ଟୁ ଅଛି, ଫୋର୍ ଅଛି, ଫୋର୍ ଅଛି, ସିକ୍ସ ଅଛି, ସିକ୍ସ ଅଛି। ଇଣ୍ଟରସେକ୍ସନ୍ ବି ସମାନେ କୁଟଳ ବନ୍ଧନୀ ଆରମ୍ଭ, ଯେଉଁଟା ଏରେ ଥିବ ଆଉ ବିରେ ବି ଥିବ। ଏରେ କିଏ ଅଛି? ଟୁ ଅଛି, ଫୋର୍ ଅଛି, ସିକ୍ସ ଅଛି। ବିରେ ବି ଟୁ, ଫୋର୍, ସିକ୍ସ। ଏଇ ଯେଉଁ ଟୁ, ଫୋର୍, ସିକ୍ସଟା ଉଭୟରେ ଅଛନ୍ତି, ତାହେଲେ ଏ ଇଣ୍ଟରସେକ୍ସନ୍ ବି ସମାନେ 2, 4, 6। ତାପରେ ଆମେ ଯିବା ଏ ଡିଫରେନ୍ସ ବିକୁ। ଆଚ୍ଛା, ଏ ଡିଫରେନ୍ସ ବି ଆମର କ'ଣ କହୁଛି ନା ଯେଉଁ ଉପାଦାନଟା ଏରେ ଥିବ କିନ୍ତୁ ବିରେ ନଥିବ। ଏରେ କିଏ କିଏ ଅଛନ୍ତି? ୱାନ୍ ଅଛି, ବିରେ ୱାନ୍ ନାହିଁ, ତାହେଲେ ଇଏ ଗୋଟେ ଗଲା। ଏରେ ଟୁ ଅଛି, ବିରେ ଟୁ ଅଛି। ଏରେ ଥ୍ରୀ ଅଛି, ବିରେ ଥ୍ରୀ ନାହିଁ। ଏରେ ଫୋର୍ ଅଛି, ବିରେ ଫୋର୍ ଅଛି। ଏରେ ଫାଇଭ୍ ଅଛି, ବିରେ ଫାଇଭ୍ ନାହିଁ। ଏରେ ସିକ୍ସ ଅଛି, ବିରେ ସିକ୍ସ ଅଛି। ତାହେଲେ ଏଠି କିଏ କିଏ ବାହାରିଲେ? ୱାନ୍, ଥ୍ରୀ, ଫାଇଭ୍, ଏଇ ତିନିଟା ଉପାଦାନ ଏରେ ଅଛନ୍ତି କିନ୍ତୁ ବିରେ ନାହାନ୍ତି। ତାହେଲେ ଆମେ ଏଇ ତିନିଟାକୁ ଲେଖିପାରିବା 1, 3, 5। ତାପରେ ଯିବା ଆମେ ବି ଡିଫରେନ୍ସ ଏକୁ, ଯେଉଁ ଉପାଦାନଟା ବିରେ ଥିବ କିନ୍ତୁ ଏ ସେଟ୍ରେ ନଥିବ। ଦେଖିବା କିଏ କିଏ କିଏ। ଦୁଇ, ଦୁଇ ଅଛି, ଚାରି, ଚାରି ଅଛି, ଛଅ, ଛଅ ଅଛି। ତାହେଲେ ଆମେ ଏଠି ତ ଉପାଦାନ ପାଇଲେନି, ତାହେଲେ ଏଇଟା କି ସେଟ୍ ହେବ? ଏଇଟା ଫାଇ ସେଟ୍ ହେବ ବା ଫାଇ ସେଟ୍, ଯୁଆଡ଼ୁ ଗୋଟେ ଲେଖିଦେବ ଫାଇ ସେଟ୍। ତାହେଲେ ବି ଡିଫରେନ୍ସ ଏ ସମାନ ଫାଇ ସେଟ୍। ହଁ, this is all about set operation. Set operation ଯେତିକି ଥିଲା ଏବେ ଯାଏଁ ସରିଗଲା। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଭେନ୍ ଡାଇଗ୍ରାମ ବା ଭେନ୍ ଚିତ୍ରରେ କେମିତି ଆମେ ସେଟ୍କୁ ଯିବା। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍କୁ ଦେଖାହେବ। ଟାଟା।